ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ମୁଁ କିଛି ଲଗେଇ ଲଗେଇ କରିନି, କାହିଁକିନା ଆମର ଆଜି ଲାଇନ୍ କଟିଯିବ। ଆଉ ଯେହେତୁ ଲାଇନ୍ କଟିଯିବ, ତ ଗ୍ରାଇଣ୍ଡିଙ୍ଗ ହେରିକା କରିକି ରଖିଦେବି। ସେଥିପାଇଁ ମୁଁ ଏଠି ଆଜି ଗୋଟେ ମାଛ ଭାଜିବି ଗୋଟେ ମସଲା ଦେଇକି। ତ ସେଥିପାଇଁ ତରବରରେ ଅଛି। ଦେଖିପାରୁଥିବେ, କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ନେଇଯାଇଛି, ଆଉ କିଛି କଞ୍ଚା ଲଙ୍କା। ୟାକୁ ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ମାନେ ପୁରା ପେଷ୍ଟ ବନେଇଦେବି। ତାକୁ ପେଷ୍ଟ ବନେଇ ସାରି ତାପରେ ଦେଖାଉଛି, କାହିଁକିନା ଲାଇନ୍ ଯଦି କଟିଯିବ କିଛି ବି ହେଇପାରିବନି। ତ ପେଷ୍ଟଟା ମୋର ବନିଗଲା। ତ ମୁଁ ମାଛଟା ଭାଜିଲା ବେଳେ ଦେଖେଇବି ଏଇଟା କେମିତି ଭାଜିବି, କ'ଣ କରିବି। ତ ଆମର ତ ସାଙ୍ଗମାନେ ଲାଇଟ୍ କହିଥିଲା 9ଟାରେ କଟିବ ବୋଲି, 9ଟାରୁ 1, କିନ୍ତୁ ଲାଇଟ୍ କଟିନି। କାରଣ ଲାଇଟ୍ କଟିଥିଲେ ଆମର ଏଠା ଲାଇଟ୍ଟା ଆଉ ଜଳି ନଥାନ୍ତା, ବେସିନ୍ ଲାଇଟ୍ କି ରୋଷେଇ ଘର ବି ଏତେ ଆଲୁଅ ହେଇନଥାନ୍ତା, ଆପଣମାନେ ଜାଣିଛନ୍ତି। ତ ମୁଁ ତରବରରେ ପେଶିଦେଲି ଟିକେ ଯେଉଁ ଧନିଆ ଆଉ ପୋଦିନା ଦେଖେଇଥିଲି ଆପଣମାନଙ୍କୁ। ଆଉ ମୋର ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ ମୋ ଟୋନ୍ଟା ଏମିତି ଶୁଭୁଛି। ତ ଚାଲନ୍ତୁ, ଏବେ ଲାଇନ୍ 10ଟା ହେଲାଣି କିନ୍ତୁ କଟିନି। ଆନାଉନ୍ସ ତ କରିଥିଲା 9ଟାରୁ 1 କଟିବ ବୋଲି, କିନ୍ତୁ କଟିନି। ତ କେତେବେଳକୁ କଟିବ କ'ଣ ଜଣା ନାହିଁ। ତ ଏଠି ମାଛ ପାଇଁ ମୁଁ ଏଠି ଦେଖନ୍ତୁ ପେଟ ମାଛ କିଛି ଭାଜି ଦେଇଛି, ଯେଉଁଟାକି ନାନୁ ଖାଇବ, ଆଉ ମୁଣ୍ଡଟାକୁ ବି ଭାଜି ରଖିଦେଇଛି। ତାପରେ ଏଇ ମାଛରେ ମୁଁ ସବୁ ଗୋଳିଆ ଗୋଳି କରିବି। ତ ସେଥିପାଇଁ କ'ଣ କରିଛି ନା, ଏଠି କିଛି ଅଦା ରସୁଣ ଛଡ଼େଇ ଦେଇଛି। ଆଉ ଏଇ ପେଷ୍ଟଟା ତ ଆପଣମାନଙ୍କୁ ଦେଖେଇଥିଲି ବନେଇଛି, ଯେଉଁଟାକି ପୋଦିନା, ଧନିଆ ଆଉ କଞ୍ଚା ଲଙ୍କାର। ତ ଚାଲନ୍ତୁ, ତାକୁ ଗୋଳିଆ ଗୋଳି କରିକି ତାପରେ ମୁଁ ଭାଜୁଛି। ତ ଯେଉଁ ଅଦା ରସୁଣ କୁଟିଥିଲି ଦରଦରା କରିକି, ତ ତାକୁ ଏଇଟାକୁ ଏଥିରେ ପକାଇ ଦେଇଛି। ତ ଯେଉଁ ଧନିଆ ଆଉ ପୋଦିନା କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି, ତ ତାକୁ ବି ଏଥିରେ ପକାଇକି ଗୋଳେଇ ଦେଇଛି। ଯେହେତୁ ଗୋଟେ ହାତରେ କ୍ୟାମେରା ଧରିକି ଗୋଳେଇବା ବେଳକୁ ହେଉନି, ତ ମୁଁ ଦେଖେଇନି, ଗୋଳେଇ ଦେଇଛି। ଆଉ ଯେଉଁ ରସୁଣ ଆଉ ଅଦା ଛେଚିଥିଲି, ତ ସେଇଟା ତାକୁ ଏବେ ତେଲରେ ପକାଇକି ଭାଜିବା। ତ ତେଲରେ ବର୍ତ୍ତମାନ ପଡ଼ିଯାଇଛି ମୋର ମାଛ ଗୁଡ଼ିକ, ଆଉ ଏଗୁଡ଼ିକ ଅଛି, ୟାକୁ ଭାଜିବି। ଆପଣମାନେ ଚାହିଁଲେ ଏଥିରେ ଟିକେ ବେସନ କି ଚାଉଳ ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ମାନେ ପଖାଳ ସାଙ୍ଗେ ଯେହେତୁ ଖାଇବୁ, ତ ଟିକେ ଖାଇଲା ବେଳକୁ ଡେରି ଏଇନା ତ ଖିଆ ହେଇନି, କାହିଁକିନା ଖାଇଲା ବେଳକୁ ଦ୍ୱିପହର। ଆଉ ସେଇଟା ଯଦି ଭାଜିକି ସାଙ୍ଗେ ସାଙ୍ଗେ ଖାଇବ ତ ଭଲ ଲାଗିବ। ବେସନ କି ଚାଉଳ ଗୁଣ୍ଡ ଦେଇକି ଯଦି ଭାଜିକି ସାଙ୍ଗେ ସାଙ୍ଗେ ସେ ମାଛଟା ଖାଇବ, ତାହେଲେ ଆପଣମାନେ ପକାଇବେ। କିନ୍ତୁ ଯେହେତୁ ଆମେ ଖାଇବା ଡେରି ଅଛି, ତ ମୁଁ ତାକୁ ପକେଇନି, ମୁଁ ସେମିତି ଭାଜୁଛି। ଆଉ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋ ମାଛଟା କେମିତି ଲାଗୁଛି। ଆଉ ଖାଇଲା ବେଳେ କହିବି ଆଉ ଟେଷ୍ଟଟା କେମିତି, କାହିଁକିନା ଟେଷ୍ଟଟା ବହୁତ ଜବରଦସ୍ତ ଲାଗିବ, କାହିଁକିନା ମୁଁ ବନେଇଛି ଏମିତି ଆଉ ଥରେ ଦୁଇଥର। ଦେଖନ୍ତୁ, ଏଠା ଲାଇଟ୍ ବି ଆମର କଟିନି, କାରଣ ଏଠା ଲାଇଟ୍ ବି ଲାଇଟ୍ ଗଲାବେଳେ କଟିଯାଏ। ତ କେତେବେଳକୁ ଯାଉଛି କ'ଣ କିଛି ଜଣା ନାହିଁ। ଯାହା ହଉ, ଲାଇଟ୍ କଟିବା ଚକରେ କାମଟା ବି ଶୀଘ୍ର ହେଇଗଲା, ନହେଲେ ମାନେ ବସି ଉଠି କରିଥାନ୍ତି। ହଁ, କରିବି ତ କରିବି ତ କରିବି ତ, ଏମିତି ହେଇକି। ତ ଲାଇଟ୍ ଯିବ ବୋଲି ଜଲ୍ଦି ଜଲ୍ଦି ପେଶି ଦେଇଥିଲି ଯେହେତୁ, ମୁଁ କହିଲି ଭାଜିଦେବା ମାଛଟାକୁ। ଚାଲନ୍ତୁ, ଦିନରେ କେମିତି କ'ଣ ଯାଉଛି ଆପଣମାନଙ୍କୁ ସେୟାର କରୁଛି। ଆଉ ବାହାରେ ଆଜି ପୁରା ପ୍ରବଳ ଜୋରରେ ଖରା ହେଇଛି, ପାଗଟା ପୁରା ମସ୍ତ ପାଗ ହେଇଛି। ଦେଖିପାରୁଥିବେ ଖରା କେତେ ଜୋରସେ ହେଇଛି। ତ ଖରା ବି ଆମର ସବୁ ବୁଟ୍ ଫୁଟ୍ ଶୁଖିଆ ହେଇଯାଇଛି, ଯେହେତୁ ଖରା ଆଜି ହେଇଛି। କପଡ଼ା ବି ଆଜି ସକାଳୁ ଶୁଖିଆ ହେଇଯାଇଛି, କାରଣ ମେଘର କିଛି ଭରସା ନାହିଁ, କେତେବେଳକୁ ଆସିବ କ'ଣ ହେବ। ତ ଚାଲନ୍ତୁ ଦେଖେଇ ମୁଁ ମାଛଟା ସେପଟେ କ'ଣ ହେଲାଣି, ତାକୁ ଓଲଟେଇ ଦେବା ମାଛଟାକୁ। ଆଉ ଶାଗ ହରିକା କିଛି ଭାଜିଥାନ୍ତି। ମୋତେ ଏତେ ଶାଗ ଇଏ ନୁହଁ, ଗୁନୁ ବାବାକୁ ଭଲ, କିନ୍ତୁ ଯେହେତୁ ସିଏ ଆଜି ଦ୍ୱିପହରେ ଆସିବେନି ଖାଇବେ, ତାଙ୍କର କ'ଣ ଭୋଜି ଅଛି ସିଆଡ଼େ ଖାଇବେ, ତ ଭାଜିବିନି। ଆଉ ବାଇଗଣ ଏମିତି କ'ଣ ଦେଖିବା, ସେକାସେକି କରିକି ଖାଇଦେବୁ ଆଉ ପାଗ ଫାଗ କରିକି। ଆଉ ଦେଖିବା ମୋ ମାଛଟା ହେଲାଣି କି ନାହିଁ। ଯେହେତୁ କୁଟା ହେଇକି ରସୁଣ ଆଉ ଅଦାଟା ଦିଆହେଇଛି, ସେଇଟା ଯେତେବେଳେ ପାଟିରେ ବାଜିବ ନା, ସେଇଟା ମସ୍ତ ଲାଗିବ। ତ ହେଲା, ଆଉ ଗୋଟେ ପଟ ହେଲା ପରେ ତାକୁ କାଢ଼ିଦେବି। ଏଠି ମୋର ଗୋଟେ ଭାରି ହେଇଯାଇଛି, ମୁଁ କାଢ଼ି ଦେଇଛି। ଦେଖିପାରୁଥିବେ, ଏ ମାଛ ତରକାରୀରେ ଦିଆହେଇଛି ମସଲା, ଇଏ ସାଧା ଭଜା ହେଇଛି। ଆଉ ଏଇଟା ଭାଜିଲା ବେଳୁ ଏତେ ଜୋରସେ ବାସ୍ନା ହେଲାଣି, ପୁରା କମ୍ପିଲାଣି ଘରଦ୍ୱାର, କାହିଁକିନା ସେ ଯେଉଁ ତେଲରେ ଟିକେ ଟିକେ ପୋଡ଼ି ଯାଉଛି ଯେଉଁ ମସଲାଟା, ପୁରା ମସ୍ତ ବାସ୍ନା ଆସୁଛି। ଆଉ ଏଇଠି ଆଉ ଯାହା ରୋଷେଇ ପଛରେ କରିବି। ଯାଉଛି ଟିକେ ଭାଜି ଦେଇକି ଆଉ ଗୋଟେ ଭାତ ପକାଇ ଦେଇଛି। ଆଉ ଏଇ ଦୁଇ ପିସ୍ ଅଛି, ତାକୁ ଭାଜି ଦେଇକି ଟିକେ ରେଷ୍ଟ କରିବି। ତାପରେ ନାନୁକୁ ଆଣିକି ଆସିବି। ଆଣିକି ଆସିଲା ପରେ ଯାହା କରିବି, କାହିଁକିନା ଥଣ୍ଡା ହେଇକି ଦେହ ମୁଣ୍ଡ ସବୁ ବିନ୍ଧୁଛି, କିନ୍ତୁ ଗୋଟେ ଭଲ ଲାଗୁନି, ଦାନ୍ତ ଫାନ୍ତ ସବୁ ବିନ୍ଧୁଛି। ତ ସେତକ ଭାଜି ଦିଏ, ତାପରେ ଆଉ ଯାହା କ'ଣ କରିବି ଭାବୁଛି। କିଛି କରିବିନି ଆଜି, ଯାହା ପାଗ ଫାଗ କରିକି ଖାଇଦେବୁ। କ'ଣ? ସେଟା ମୁଣ୍ଡରେ ପିନ୍ଧା ହୁଏ, ମୁଣ୍ଡରେ ପିନ୍ଧା ହୁଏ। ତା ଫୋନଟା ବନ୍ଦ କରିବ।
ହାତରେ, ସେଇଟା ତ ମୁଣ୍ଡରେ। ଯେହେତୁ ଆସୁଛି ଆଗକୁ ରାକ୍ଷୀ ପୂର୍ଣ୍ଣିମା, ତାପରେ ରାକ୍ଷୀ ଆସିଯାଇଛି। ଆଉ ନାନୁ ଜିଦ୍ଦି କରି ଗୋଟେ ନେଲା, ଗଲା ମୁଁ ବାନ୍ଧିବି।
ପିନ୍ଧିବି, ପିନ୍ଧିବି।
ପିନ୍ଧିବି ତ ଏଇଠି ହେଇଯିବ, ତୋର ଦର୍ଜି ଅଛି। ତା ହାତକୁ ସେ 10 ଗେରା ହବ, ବେକରେ ବାନ୍ଧିଦବ।
ନାଇଁ।
ନହେଲେ ଅଣ୍ଟାରେ।
ନାଇଁ।
ଆଉ କୋଉଠି?
ଆଉ ଇଏ ପିଠା ମୁଢ଼ି।
ତ ଜିଦ୍ଦି କରିକି ନେଇକି ଗୋଟେ ଖୋଲିଲା। ଆଉ ନାନୀ ନାନୁ ଆଉ ରାକ୍ଷୀ ଏ ଛିଣ୍ଡିଯିବ, ଛିଣ୍ଡିଯିବ ତ, କାଢ଼ିଦିଅ ହେ।
ପିନ୍ଧିବି।
ରାକ୍ଷୀ ପୂର୍ଣ୍ଣିମା ଦିନ ନାନୁ ଆଉ ବାନ୍ଧିବନି ହେଲା। ସେଥିରେ କପଟା ଲାଗିଛି, ପିଇନି, ଥୋଇଦିଅ। ଯାଆନ୍ତୁ ଆପଣ, ଟ୍ୟୁସନ ବେଳ ହେଲାଣି।
ପିନ୍ଧା ହବ କୋଉଥିରେ?
କୋଉଥିରେ? ମୁଁ ତ କହିଲି ମୁଣ୍ଡରେ, ତୁ ନାଇଁ କରୁଛୁ, ବେକରେ ନାଇଁ କରୁଛୁ।
କୋଉ ମୁଣ୍ଡରେ?
ତୋରି ମୁଣ୍ଡରେ।
କେମିତି ହେଲା?
ଆଁ?
କେମିତି?
ପିନ୍ଧିବ।
ହାତରେ ତାହେଲେ ପିନ୍ଧେଇ ଦିଅ।
ତ ରାକ୍ଷୀ ଆସିଯାଇଛି। ରାକ୍ଷୀ ପୂର୍ଣ୍ଣିମା ଅଛି ଆହୁରି ବହୁତ ଦିନ, କିନ୍ତୁ ଆସିଛି ଏରି ଆଗରୁ। ଆଉ ସେପଟକୁ ଯେହେତୁ ଯାଇଥିଲେ ଗୁନୁ ବାବା, କହିଲେ ନେଇଯିବା।
ତାପରେ ଗୋଟେ ଯାଇଥିଲି।
ବେକରେ ବି କଣ୍ଟା ଇଏ ହବ, ଫୋଡ଼ା ହେଇଛି।
ବେକରେ କଣ୍ଟା ଫୋଡ଼ା ହେଇଛି।
ବେକରେ କଣ୍ଟା ପଡି ଅଛି, ବେକରେ ବି।
ରହ।
ତ ରାକ୍ଷୀ ମାତ୍ର 20 ଟଙ୍କା, ଆଉ 12ଟା ଅଛି। ନାନୁ ମାନେ ଗୋଟାକ 20 ଟଙ୍କା, ଆଉ ପ୍ୟାକେଟରେ ଅଛି 12ଟା। ଦୁଇ ପ୍ରକାର ଆଇଲନି ରେ, ଏଥିରୁ ଛଅଟା, ସେଥିରୁ ଛଅଟା, ଆଉ ଗୋଟେ ଡିଜାଇନରୁ ଛଅଟା।
ହଁ,
ଦେଖି ଆଇଲୁ, ନାନୁ ବାନ୍ଧିଦେଲା, ନାନୁ ହାତରେ ବାନ୍ଧିଦେଲା। ଏଠିକା।
ଯା ଦେଖ।
ଏଠିକା ନାନୁର ଆଜିଠୁ ରାକ୍ଷୀ ପୂର୍ଣ୍ଣିମା ହେଇଗଲା। ଦେଖଉନୁ, ହାତ ବୁଲେଇକି ଦେଖଉନୁ। କହ କହ, ଦେଖ ଗାଇସ୍ କହୁନୁ।
ଓଡ଼ିଏ।
କହ କହ, ଦେଖ ଗାଇସ୍। ହାତରେ ଗୋଟେ ପିନି ଗଳାଇଛି ତାକୁ, ଗୋଟେ ପିନି କରିଦେଇଛି ହାତରେ, ଏଇଠି ଏଇଠି ଗଳେଇଛି। ଏ ବୋଉ, ଗୋଡ଼ରେ ଗଳିବ।
ପକେଇଦେ।
ପଡ଼ିଦେଲା, ଗୋଡ଼ରେ କାହାର ଗଳିବ। ତ ନାନୁର ଆଜିଠୁ ରାକ୍ଷୀ ପୂର୍ଣ୍ଣିମା ହେଇଗଲା। ତ ସାଙ୍ଗମାନେ, ଆସିକି ସନ୍ଧ୍ୟା ହେଲାଣି, 7ଟା ପାଖାପାଖି। ଆଉ ଏଠି ନାନୁ ଶୋଇଛି, ଉଠିନି, କାହିଁକିନା ସେ ବହୁତ ଲେଟ୍ରେ ଶୋଉଛି। ଦେଖିବେ ତ, ଏଠି ପୁରା ଆରାମସେ ଶୋଇଛି। ଆଉ ଗୁନୁ ବି ଟ୍ୟୁସନ୍ରୁ ଆସି ସାରିଲାଣି। ତ ଚାଲନ୍ତୁ, କ'ଣ ଟିକେ ଖାଇବାକୁ ଦେଇଦେବା। ମୁଁ କରିଥିଲି ସକାଳେ ଆକ୍ଚୁଆଲି ନାନୁ ପାଇଁ ଟିଫିନ୍ ନେବାକୁ ସୁଜି କ୍ଷୀରି କରିଥିଲି, କାହିଁକିନା ଆଜି ଜିଦି ଗଲା, କହିଲା ମାମା, ମୋ ପାଇଁ ସୁଜି କ୍ଷୀରି କରେ। ତ ନଡ଼ିଆ ହେରିକା ପକେଇକି ପୁରା ବଢ଼ିଆ ସୁଜି କ୍ଷୀରି କରିଥିଲି। ତ ସେଇଟାକୁ ଚାଲନ୍ତୁ ଗୁନୁକୁ ଦେବା ଖାଇବାକୁ। ଆ ସୁଜି ଖାଇବୁ? ଆଉ ତୁ ତ ଗୋଟେ କେକ୍ ନେଇକି ଗଲାଣୁ ଖାଇବାକୁ। ଦଉଛି, ରହିଥା। ତ ଏଇଠି ସୁଜି ଆଉ ଅଳ୍ପ ଟିକେ ସିମିଆ ପକେଇକି, ନଡ଼ିଆ ଫଡ଼ିଆ ପକେଇକି କରିଥିଲି। ଆଉ ନାନୁ ନେଇଥିଲା ଟିକେ ଟିଫିନ୍, ଆଉ ଏତିକି ଅଛି। ତ ଯାଉଛି ଗୁନୁକୁ ଟିକେ ଦେଇଦେବି। ଆଉ ତା ବାବା ନାହାନ୍ତି, ତା ବାବା ଆସିଲେ ତା ବାବା ଟିକେ ଖାଇବେ। ପୁରା ବସିକି ପୁରା ଟେଳା ହେଇଯାଇଛି। ତ ଦେଇଦେବା ତାକୁ ଏଇତକ, ଆଉ ତା ବାବା ଆସିଲେ ଟିକେ ଖାଇବେ। ସନ୍ଧ୍ୟାବେଳେ ତ ଟିକେ ଖାଇବା କଥା, ଆଉ କ'ଣ। ନାନୁ ଉଠିଲେ ଖାଇବ କି ନାହିଁ। ନିଅନ୍ତୁ ସାର୍, କେମିତି ଲାଗୁଛି?
ବଢ଼ିଆ।
ବ୍ୟାଗ ଟିଫିନ୍ ଗାଡ଼ିଛ, ବଢ଼ିଆ। ତ ସବୁବେଳେ ଏଇ କଥା କହୁଛି, କିନ୍ତୁ କେତେବେଳେ ବି ମନେ ରହୁନି। ସବୁବେଳେ ତାକୁ କୁହାହବ, ସ୍କୁଲରୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଟିଫିନ୍ଟା କାଢ଼ିବୁ, ନହେଲେ ସେଗୁଡ଼ାକ ମାନେ ଅଧିକ ସମୟ ରହିଲେ ଜାଣିଥିବେ ଟିଫିନ୍ଟା କେମିତି ଗ୍ୟାସ୍ ହେବ। ତାର କେବେ ବି ମନେ ପଡ଼ୁନି। ତାକୁ ଯେତେ ଥର କହ, ସବୁବେଳେ ଏଇ କଥାଟା ଭୁଲୁଛି। ଆଉ ଯେଉଁଦିନ ମାଡ଼ ଖାଇବ ଭଲ କି ପୁଣି ମନେ ରଖିକି କାଢ଼ିବ ନା ଗନୁ ବାବୁ?
ମତେ କିଏ ମାରିବା ପାଇଁ ଜନ୍ମ ହେଇପାରିନାହାନ୍ତି। ମତେ କାଇଁ ମାରିପାରିବେନି?
ନା।
ମାରିଲା ବେଳକୁ
ଖାଇକି କାଢ଼ିକି ଦେ ନେଇ ବତୁରେଇ।
ତୁ ତ ମାରିବୁ, ମୁଁ ମାରିଲା ବେଳକୁ ଆଜବେଷ୍ଟ ଉପରେ ଚଢ଼ିଯିବି।
ଖାଇକି କାଢ଼ିକି ଥୋଇବୁ ନେଇକି।
ତାଜା ଉପରେ ଚଢ଼ିଯିବି।
ହେ, କେତେ କଥା କହୁଛୁ, ଖାଇକି ନେଇକି କାଢ଼ିକି ଥୋଇବୁ। ନ କାଢ଼େ, ସେଇ ଟିଫିନ୍ କାଲି ଦେବି, ଦେଖିବୁ ସେ ପୋଚା ଗନ୍ଧିଆ ଟିଫିନରେ। ତତେ ସବୁବେଳେ କହିବି, ସ୍କୁଲ ଆସିଲା ମାନେ ସାଙ୍ଗେ ସାଙ୍ଗେ କାଢ଼ିବୁ।